ରାସ୍ତା ବିବାଦକୁ କେନ୍ଦ୍ର କରି 17 ଗୋଟି ଗାଁ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ବଳଭଦ୍ରପୁର ଏବଂ ଢିପାମାଳ ରାସ୍ତାକୁ ନେଇ ଗୁଡୁପାଙ୍ଗି ଏବଂ ଅନ୍ୟ 17ଟି ଗାଁର ଲୋକଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା, ଯାହାକୁ ନେଇ ହଜାର ହଜାର ଲୋକ ଧନୁତୀର ଧରି ରାସ୍ତାରୋକ କରିଥିଲେ। ଯେଉଁଥିପାଇଁ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ହାଟଦ୍ୱାର ନିକଟରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଶେଷରେ ଆମ୍ବୁଲାନ୍ସକୁ ବି ଛାଡ଼ିନଥିଲେ ଆନ୍ଦୋଳନକାରୀ। ରୋଗୀଙ୍କୁ ଷ୍ଟ୍ରେଚରରେ ବୁହା ହୋଇ ଆଣିବାକୁ ପଡ଼ିଥିଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ସମୟରେ ଗୁଡୁପାଙ୍ଗି ଲୋକେ ବିରୋଧ କରିବା ସହ ରାସ୍ତାରେ କଣ୍ଟା ପକାଇ କୌଣସି ଲୋକଙ୍କୁ ଛାଡ଼ିନଥିଲେ। ଏହି ବିବାଦ କାରଣରୁ ଗୁଡୁପାଙ୍ଗି ଲୋକେ ଆଖପାଖର ଲୋକଙ୍କୁ ଜମିକୁ ଜଙ୍ଗଲକୁ ଛାଡ଼ୁନଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି।
ଆଦିବାସୀ 5 ଖଣ୍ଡ ଏବଂ ଜେନେରାଲ ଗାଁ 12 ଖଣ୍ଡ, ମୋଟ 17 ଖଣ୍ଡ ଗାଁର ଲୋକ ଜୀବନ ଜୀବିକା ହରାଇ ସାରିଲେଣି ଏବଂ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ତେଣୁ ତା ପ୍ରତିବାଦରେ ସରକାରଙ୍କର ଏଇ ନିଷ୍କ୍ରିୟତା, ପ୍ରଶାସନର ଏଇ ନିଷ୍କ୍ରିୟତା ଯୋଗୁଁ ଆମେ ଏ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ବର୍ତ୍ତମାନ ଦେଖାଗଲାଣି ଆମର ବାଦାମ ପଦା ପ୍ରାୟ 40-50 ଏକର ସେମାନେ ଛାଡ଼ୁନାହାନ୍ତି। ଗଲେ ଲୋକ ହଳ କରି ତାଙ୍କୁ ବାଡ଼ିଆ ପିଟା କରୁଛନ୍ତି, ଖତ ଛାଡ଼ୁନାହାନ୍ତି। ବର୍ତ୍ତମାନ ବି ଜମି 40-50 ଏକର ତାଙ୍କ ଗାଁ ଏରିଆରେ ଆମର ରୟତ ଜମି ତାକୁ ବି ପଦା ପଡ଼ିଛି। ତା ଉପରେ ଆମେ ଗଲା ଏପ୍ରିଲ 5ରେ ଦୃଷ୍ଟି ଆକର୍ଷଣ କରିଥିଲୁ chief minister to collector, SP ସମସ୍ତଙ୍କୁ। ତେଣୁ ତାର ଅସନ୍ତୋଷରେ ଆମେ ରାଜରାସ୍ତାରେ ଆଜି ପ୍ରତିବାଦ ଜଣାଉଛୁ।
ଅଟୋରେ ଆସୁଛୁ, ସେ ଷ୍ଟ୍ରାଇକ୍ ହେଇଛି, ଏଠି ଛାଡ଼ୁନାହାନ୍ତି। ଆମେ ଆସିଛୁ, ଫୋନ୍ କରିଥିଲେ ଆଉ ଆମେ ପେସେଣ୍ଟ ଆଣିବାକୁ ତ ଏଠି ଗାଡ଼ି ଠିଆ ହେଇଛୁ ଆଉ।
ମୋ ବାପାଙ୍କୁ ନେଇକି ଆସିଥିଲି, ଦେହ ଖରାପ ବୋଲି ଗଲେ ଡାକ୍ତର, ଦଶପଲ୍ଲା ଡାକ୍ତର ଆଡ଼ମିସନ୍ କରିବା ପାଇଁ ନୟାଗଡ଼ ପଠେଇଦେଲେ, ରେଫର କରିଦେଲେ। ମୁଁ କହିଲି 108ରେ ନ ନେଇକି ମୁଁ ଅଟୋରେ ନେଇଯିବି। ନା, ହଁ ନେଇଯାଆନ୍ତୁ, ଭଲ ହେବ। ମୁଁ ଅଟୋ ଡାକି ସାଙ୍ଗେ ସାଙ୍ଗେ ରିଜର୍ଭ କରିଛି, ଧରିକି ଆସିଛି। ମୁଁ ଗୋଟେ ଅନୁରୋଧ କରୁଛି, ମୋତେ ଟିକେ ଛାଡ଼, ମୁଁ ଯେତେ ଜଲ୍ଦି ନେଇକି ପହଞ୍ଚିବି। ସେ ନାଇଁ, ଜମା ଶୁଣିବାର ରାଜି ନାଇଁ, ଆମେ ଛାଡ଼ିବୁନି, ଆମ୍ବୁଲାନ୍ସ ଡାକ, ନୟାଗଡ଼ରୁ ଆସିକି ନେଇକି ଯିବ। ଆମ୍ବୁଲାନ୍ସ ଲାଷ୍ଟରେ ରହିଲେ ଅଧଘଣ୍ଟା, ଅନୁରୋଧ କଲା ପରେ ନ ଶୁଣିଲାକୁ ଆମ୍ବୁଲାନ୍ସ ଡାକିଲେ, ଆମ୍ବୁଲାନ୍ସ ବି ଛାଡ଼ିଲେନି।